ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ବ୍ଳକ ଗଡରୋମିତ ପଂଚାୟତ ପୁରୁଷୋତ୍ତମପୁର ଗ୍ରାମର ଆଜକୁ ପ୍ରାୟ 15 ବର୍ଷ ହେବ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। ବୈଦିକ ରୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେଉଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହ ମନୋରଞ୍ଜନ ଭିତ୍ତିକ ନୃତ୍ୟ ପରିବେଷଣ କରାଯାଏ। ଗ୍ରାମବାସୀଙ୍କ ପ୍ରୟାସର ଅଦମ୍ୟ ଉଦ୍ୟମରେ ମାଙ୍କ ପୂଜା ଦେଖିବାକୁ ଭିଡ଼ ପରିଲକ୍ଷିତ ହୁଏ। ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ସମୀର ମହାନ୍ତିଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ଆଜି ଶନିବାର ମାଙ୍କ ପୁନରାବୃତ୍ତି ପରେ ମାଙ୍କର ବିସର୍ଜନ ରବିବାରକୁ ହେବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଶାରଦା ପ୍ରସାଦ ନାୟକ।
କେତେ ବର୍ଷ ହବ ଏଠି ଆପଣ ମାଙ୍କର ପୂଜା କଲେଣି?
ଏଠି ଦୀର୍ଘ 15 ବର୍ଷ ହେଲା ପୂଜାଟା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ମାଙ୍କର ପୂଜା ରୀତିନୀତି କେତେ ଦିନ ଧରି ପାଳେ ଆଉ ଗାଁରେ କେମିତି ଉତ୍ସବ ମୁଖର ଏ ଗଜଲକ୍ଷ୍ମୀ ପୂଜା ବିଷୟରେ କିଛି କହିବେ କି ସେ ବିଷୟରେ?
ଆମର ପୂଜା ମୁଖ୍ୟତଃ 7 ଦିନ ଧରି ପାଳିତ ହୁଏ। ତାପରେ ପୂଜାର ସବୁ ସାମଗ୍ରୀ ସହିତ ଆରମ୍ଭ କରି ନନା ଫନା ପୂଜା କରି, ତାପରେ ସାଂସ୍କୃତିକ ପୂଜା ରହିଛି ବା ପ୍ରସାଦ ସେବନ ବି ରହୁଛି 4 ଦିନ ପ୍ରୋଗ୍ରାମ।
କୋଉ ପଞ୍ଚାୟତ ଆଜ୍ଞା ଏଇଟା?
ଏଇଟା ଗ୍ରାମ।